ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବାର କାରଣ ହେଉଛି, ବିଗତ ଫେବୃଆରୀ 6 ଓ 7, 8 ଦିନ, 8, 3 ଦିନ ଧରି ଆମର ଅଲ୍ ଇଣ୍ଡିଆ କନଫରେନ୍ସ ଯୋଉ ମିଟିଂ ଥିଲା, ଆଉ ସେଇ ନିଷ୍ପତ୍ତି କ୍ରମେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 16 ଦଫା ଦାବି ଆଦେଶ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେବା ପାଇଁ ଆସିଅଛୁ। ଆଉ ଯୋଉ ସ୍କିମ୍ ୱାର୍କର ମାନେ ଅଛି, ସେ ସ୍କିମ୍ ୱାର୍କରକୁ ଯେମିତି ସ୍ଥାୟୀ ନିଯୁକ୍ତି କରିବେ, ଆଶା କର୍ମୀ ମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି କରିବେ, ଅଙ୍ଗନବାଡି କର୍ମୀକୁ ସ୍ଥାୟୀ ନିଯୁକ୍ତି କରିବେ ଏବଂ ଆମ ମାନଙ୍କର ମାସିକ ବେତନ, ବର୍ତ୍ତମାନର ଯୋଉ ନୂତନ ସରକାର 2 ବର୍ଷ ହେଲାଣି ଆସିଛନ୍ତି, ପୂର୍ବ ସରକାର ସମୟରେ ଆମେ ଠିକ ସମୟରେ ଆମର ବେତନ ପାଉଥିଲୁ ପ୍ରତ୍ୟେକ ମାସରେ। ବର୍ତ୍ତମାନ ଆମର ବେତନ ଆମେ ଠିକ ସେ ପାଇପାରୁନାହୁଁ ଏବଂ ଆମମାନେ ଅନେକ ଥର ସରକାରଙ୍କ ନିକଟରେ ଆମ ଦାବିକୁ ଉପସ୍ଥାପନା କରିଅଛୁ, କିନ୍ତୁ ସରକାର ଆମମାନଙ୍କର ଅଣଦେଖା କରିଛନ୍ତି। ତ ଆଜି କେନ୍ଦ୍ରର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଶା କର୍ମୀ ସଂଘ ତରଫରୁ 10 ଦଫା ଦାବି ନେଇକି ଆସିଛୁ। ଆଶା କର୍ମୀ ଓ ଏନ୍ଏଚଏମ୍ କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମୀ ମାନଙ୍କର ବେତନ ପ୍ରତ୍ୟେକ ମାସରେ 10 ତାରିଖ ସୁଦ୍ଧା ପ୍ରଦାନ କରାଯାଉ, ଇପିଏଫ ପିଏସ୍ଆଇ ରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀ ଅବସର ସମୟରେ ଏକକାଳୀନ 5 ଲକ୍ଷ ସହିତ ପେନସନ ବାବଦକୁ 5000 ଟଙ୍କା ଦିଆଯାଉ ଓ ମୃତ୍ୟୁକାଳୀନ ଯଦି ହେଲେ 10 ଲକ୍ଷ ଟଙ୍କା ସହିତ ପ୍ରତ୍ୟେକ ଆଶା କର୍ମୀଙ୍କର ପରିବାରରେ ଜଣକୁ ନିଯୁକ୍ତି କରାଯାଉ। ଏହିପରି ଭାବରେ ପ୍ରତ୍ୟେକ ପିଏଚସି ସିଏଚସି ରେ ଆଶା ଗୃହ ନିର୍ମାଣ କରିବା ସହିତ ଅଙ୍ଗନବାଡି କର୍ମୀର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାହାରି ପାଖରେ ଆଶା କର୍ମୀଙ୍କର ମଧ୍ୟ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଦେବା ପାଇଁ ବୋଲିକରି ଆମର ରାଜ୍ୟର ନିଷ୍ପତ୍ତି କ୍ରମେ ଯାହା ହେଇଛି, ସେଇ ଅନୁସାରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏଇ 10 ଦଫା ଦାବି ଏବଂ 16 ଦଫା ବିଏମଏସ୍ ର 16 ଦଫା ଦାବି ଓ ଠିକା ମଜଦୁର ସଂଘକୁ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଆଜି ଆମମାନଙ୍କର ଦାବି ଅଛି।